ଖଇରା ବ୍କକର ବରିଷ୍ଠ ନାଗରିକ ମଞ୍ଚର ନବମ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍କକର ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ଅଦ୍ୟ 8 ନଭେମ୍ବର 2023 ତାରିଖ ବୁଧବାର 10 ଘଟିକା ସମୟରେ ସ୍ଥାୟୀ ସଭାପତି ଶ୍ରୀ ଶରତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ନିମ୍ନ ପ୍ରସ୍ତାବମାନ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଆଜିର ବୈଠକରେ ପ୍ରଥମେ ପୂଜାର୍ଚ୍ଚନା ଓ ବେଦପାଠ ପଣ୍ଡିତ ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ ଆରମ୍ଭ କରିଥିଲେ। ଏହାପରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶ୍ରୀ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇ ଦୁଃଖ ପ୍ରକାଶ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରବର୍ତ୍ତୀ ବିବରଣୀ ପାଠ ଓ ଦୃଢ଼ୀକରଣ କରାଯାଇଥିଲା। ପଞ୍ଜୀକରଣ କରିଥିଲେ ଶ୍ରୀ ଅନାମ ଚରଣ ପଣ୍ଡା। ଲେଖା ସଂଗ୍ରହ ପାଇଁ ପ୍ରସ୍ତାବ ରଖିଥିଲେ ଶ୍ରୀ ବସନ୍ତ କୁମାର ଖିଲାର। ଲେଖା ଦୁଇ ପୃଷ୍ଠା ମଧ୍ୟରେ ସୀମିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ସର୍ବଶ୍ରୀ ମୁକ୍ତିକାନ୍ତ ଶତପଥୀ, ବସନ୍ତ କୁମାର ଖିଲାର, ଅନାମ ଚରଣ ପଣ୍ଡା, ସନ୍ତୋଷ କୁମାର ଶତପଥୀ, ରମାକାନ୍ତ ଶତପଥୀ ବା ପ୍ରଭାକର ପଣ୍ଡା, ପଣ୍ଡିତ ବୁଧିରାମ ପାଣିଗ୍ରାହୀ, ବିଷ୍ଣୁ ମୋହନ ଶତପଥୀ, ଅଭିରାମ ମହାପାତ୍ର, ଅରୁଣ କୁମାର ସ୍ୱାଇଁ, ଅନ୍ତର୍ଯାମୀ ପାତ୍ର, ଦେବେନ୍ଦ୍ର କୁମାର ରାଉତ, ଜଗଦାନନ୍ଦ ମହାପାତ୍ର, ରତ୍ନାକର ଷେଣ୍ଢ, ପଦ୍ମନାଭ ପଣ୍ଡା, ବସନ୍ତ କୁମାର ଦାସ, ପଦ୍ମଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।